ମଣିଷଖିଆ ଦ୍ୱାରଶୁଣି ଘାଟିରେ ପୁଣି ସଡ଼କ ଦୁର୍ଘଟଣାରେ ଜୀବନ ଗଲା। 4 ଦିନର ବ୍ୟବଧାନ ପରେ ପୁଣି ଏକ ଟ୍ରକ୍ ଘାଟି ରାସ୍ତାରେ ଓଲଟିଥିବା ବେଳେ ଭାରସାମ୍ୟ ହରାଇ ଓଲଟିବାରୁ ଜଣଙ୍କର ମୃତ୍ୟୁ ସମେତ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ଜଣକ ହେଲେ ବାଲେଶ୍ୱର ଜିଲ୍ଲାର ସିମୁଳିଆ ଅଞ୍ଚଳର ରାମକୃଷ୍ଣ ବେହେରାଙ୍କ ପୁଅ କମଳାକାନ୍ତ ବେହେରା। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥର ଦୁଆରଶୁଣି ଘାଟିରେ ଅପରାହ୍ନ ସମୟରେ ଏହି ଦୁର୍ଘଟଣା ଘଟିଛି। ଏକ ପିଆଜ ବୋଝେଇ ଟ୍ରକ୍ଟି ମହାରାଷ୍ଟ୍ର ରାଜ୍ୟର ନାସିକ ଅଞ୍ଚଳରୁ କଲିକତା ଅଭିମୁଖେ ଯାଉଥିଲା। ଏହି ସମୟରେ ଘାଟିରୁ ଓହ୍ଲାଉଥିବା ବେଳେ ଗାଡ଼ିକୁ ଟ୍ରକ୍ର ବ୍ରେକ୍ ଫେଲ୍ ହୋଇ ଭାରସାମ୍ୟ ହରାଇ ଏହି ସଡ଼କ ଦୁର୍ଘଟଣା ଘଟିଛି। ଏହି ପିଆଜ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ହେଲ୍ପରର ମୃତ୍ୟୁ ହୋଇଥିବା ବେଳେ ଡ୍ରାଇଭର ଗୁରୁତର ହୋଇଛି। ତେବେ ଦ୍ୱାରଶୁଣି ଘାଟିର ପ୍ରଶସ୍ତିକରଣ ନ ହେବାରୁ ବାରମ୍ବାର ଦୁର୍ଘଟଣା ଘଟି ବହୁ ଜୀବନହାନି ହେବାରେ ଲାଗିଛି। ଗତ 4 ଦିନ ପୂର୍ବେ ଦ୍ୱାରଶୁଣି ଘାଟିରେ ଧଉଳି ଗଣନାଟ୍ୟ ଯାତ୍ରାନୁଷ୍ଠାନର ଲାଇଟ୍ ଓ ମାଇକ୍ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହେବାରୁ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 9 ଜଣରୁ ଉର୍ଦ୍ଧ୍ୱ ଆହତ ହୋଇଥିଲେ। ବାରିପଦାରୁ ଦିବ୍ୟଜ୍ୟୋତି ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।